ନମସ୍କାର, ମୁଁ ଅନନ୍ୟା। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଯଶସ୍ୱୀ ପ୍ରଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ତେବେ ଆମ ମନରେ କେବେ କେବେ ପ୍ରଶ୍ନ ଆସେ କି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର, ଲୋକମାନଙ୍କର, ସେମାନଙ୍କର ପ୍ରକୃତି କେମିତି ଥିବ, ସେମାନଙ୍କ ସ୍ୱଭାବ କେମିତି ଥିବ। ତେବେ ଚାଲନ୍ତୁ ମ୍ୟାମ୍ଙ୍କ ନିକଟରୁ ଆଜି ଜାଣିବା।
କୁମ୍ଭ ରାଶି ଯେଉଁ ହେଉଛି, ଇଏ ହେଉଛି କାଳପୁରୁଷର ଏକାଦଶ ଭାବ। ଏକାଦଶ ଭାବ ହେଉଛି ଯେଉଁଟାକି ଆମର ଆଣ୍ଠୁର ତଳ ଏବଂ ଆଙ୍କେଲର ଉପର ପାର୍ଟ, ଯେଉଁ ଗୋଡ଼ ଦୁଇଟା ରହିଲା, ସେଇଟା ହେଉଛି କାଳପୁରୁଷର ଏକାଦଶ ଭାବ ବା କୁମ୍ଭ ରାଶିର ସେ ଭାବଟା ଆସିଥାଏ। ସେଇ ଭାବରେ ତାଙ୍କର ହେଉଛି ଶନିଙ୍କର ହେଉଛି ସେଇଟା ମୂଳ ତ୍ରିକୋଣ ଘର ଏବଂ ଶନିଙ୍କର ଭାବ ସେଇଟା। ରାହୁ ମଧ୍ୟ ସେଠି ମୂଳ ତ୍ରିକୋଣର ଫଳ ଦେଇଥାନ୍ତି, ରାହୁଙ୍କର ମଧ୍ୟ ମୂଳ ତ୍ରିକୋଣ ଘର ସେଇଟା। କୁମ୍ଭ ରାଶି ହେଉଛି, ତାର ସିମ୍ବଲ ହେଉଛି ଗୋଟେ ପୂର୍ଣ୍ଣ କଳସ। କୁମ୍ଭ ଗୋଟେ ପୂର୍ଣ୍ଣ କଳସ। ଗୋଟେ ପୂର୍ଣ୍ଣ କଳସ ଯେତେବେଳେ ଥାଏ, ସେତେବେଳେ ଆମେ ଯେତେବେଳେ କଳସଟା ବସେଇଥାନ୍ତି, ସେତେବେଳେ ଆମେ ଜଳ ଦେଇଥାନ୍ତି, ତା ତଳେ ଧାନ ଦେଇଥାନ୍ତି, କଳସ ଭିତରେ ଗୁଆ, କଉଡ଼ି, ବହୁତ କିଛି ଜିନିଷ ଥାଏ। ପୂର୍ଣ୍ଣ କୁମ୍ଭ ଯେଉଁମାନେ ବିଶେଷ ଭାବରେ କୁମ୍ଭ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କ ଭିତରେ ପ୍ରଥମ ଜିନିଷ ହେଉଛି କି ସେମାନେ ଜ୍ଞାନ ତାଙ୍କ ଭିତରେ ବହୁତ ଭରପୁର ଥାଏ। ଗୋଟେ ଛୋଟ ପିଲା ବି ସେ ତାର ଯେଉଁଟା ସବଜେକ୍ଟ ଅଛି, ସେ ସେଇଟା ପାଠ ପଢ଼ିବ। ସେଇଟା ପାଠ ପଢ଼ିବା ସହିତ ତାର ହାୟର କ୍ଲାସ୍ର ଯେଉଁ ଥିବ ପାଠପଢ଼ା, ତା ଭିତରେ ସେଇଟା ଥିବ କି ସେଇଟା ସେମାନେ କେମିତି ପାଠ ପଢ଼ୁଛନ୍ତି। ଯଦି ଗୋଟେ ପିଲା ସେ ନାଚ ଭଲ ଶିଖୁଛି, ତାର ଗୀତ ଗାଇବାର ଇଚ୍ଛାଟା ବି ତା ଭିତରେ ଥିବ। ଗୋଟେ ଭଲ ଇଞ୍ଜିନିୟର କେମିତି ଭାବରେ ବ୍ରିଜ୍ କରୁଛନ୍ତି, ସେଇଟା ବି ପାଠ ପଢ଼ିବାର ଇଚ୍ଛା ଥିବ। ଜଣେ ଡକ୍ଟର କେମିତି ଭାବରେ ଅପରେସନ୍ କରୁଛନ୍ତି, ସେଇଟା ବି ଜାଣିବାକୁ ଇଚ୍ଛା ଥିବ। ବିଶେଷ ଭାବରେ କୁମ୍ଭ ରାଶି ଯେଉଁମାନେ ଥାଆନ୍ତି, ସେମାନଙ୍କର ବହୁତ ଗୁଡ଼ାଏ ନଲେଜ ପ୍ରତି ତାଙ୍କର ଇଣ୍ଟରେଷ୍ଟ ଥାଏ। ସେମାନେ ଗୋଟେ ପ୍ରକାରର ପାଠ ପଢ଼ୁଥିବେ, କିନ୍ତୁ ସବୁ ପ୍ରକାରର ଜିନିଷର ଆଇଡ଼ିଆ ତାଙ୍କ ଭିତରେ ଇଚ୍ଛା ଥାଏ ଏବଂ ଜାଣିବାକୁ ଚେଷ୍ଟା କରିଥାନ୍ତି ଏବଂ ଜାଣିଥାନ୍ତି ମଧ୍ୟ। ଏମାନେ ପ୍ରାୟ ଯେଉଁମାନେ କୁମ୍ଭ ରାଶି ଯେଉଁମାନଙ୍କର ଅଛି, ସେମାନେ ଦେଖିବେ ତାଙ୍କର କ୍ୱାଲିଫିକେସନ୍, ହାୟର କ୍ୱାଲିଫିକେସନ୍ ପିଜି କଲେ ନା ଇଂଲିଶରେ କରିବେ, ସେଥିରେ ପୁଣି ସାଇକୋଲୋଜିରେ କରିବେ, ସେଟା ପୁଣି ଓଡ଼ିଆରେ କରିବେ। ଏମିତି ବିଭିନ୍ନ ପ୍ରକାରର କ୍ୱାଲିଫିକେସନ୍, ବହୁତ ଏଜୁକେସନ୍ ଉପରେ ତାଙ୍କର ବହୁତ ଅଧିକ ଫୋକସ୍ ଥାଏ। ଏମାନଙ୍କ ଭିତରେ ଜ୍ଞାନ, ସବୁ ଜିନିଷ ଜାଣିବାକୁ ଇଚ୍ଛା ଏବଂ ଜାଣି ମଧ୍ୟ ଥାଆନ୍ତି। ରାଜନୀତି ଉପରେ ଏମାନଙ୍କର ଇଣ୍ଟରେଷ୍ଟ ବହୁତ ଅଧିକ ଥାଏ। କାର୍ଯ୍ୟକୁ ଏମାନଙ୍କ ଭିତରେ ଇଣ୍ଟୁଇସନ୍ ପାୱାର ବହୁତ ଅଧିକ ଥାଏ। ବହୁ ଜିନିଷ ଏମାନଙ୍କୁ ଆଗୁଆ ଜଣାପଡ଼ିଥାଏ। ଏମାନଙ୍କୁ ମିଛ କଥା କହିକି ଆପଣ ଜମା ବି ଠକିକି ଯାଇପାରିବେ। ତାଙ୍କର ବହୁ ଜଣଙ୍କୁ ତାଙ୍କର ଆଗାମୀ ଜିନିଷ ଇଣ୍ଟ୍ୟୁସନ୍ଟା ବହୁତ ଫାଷ୍ଟ ଜଣାପଡ଼ିଥାଏ। ଏମାନଙ୍କର ସ୍ୱଭାବ ଏମିତି ଥାଏ, ଗୋଟେ ବ୍ୟକ୍ତିକୁ ସାମ୍ନାରୁ ସେ ଅତି ଫାଷ୍ଟ ପରଖି ଦେଇଥାନ୍ତି କି ସାମ୍ନାରୁ ସେମାନେ ଦେଖିବେ ନା, ସେମାନେ ଜାଣିଦେବେ ଇଏ ଆକ୍ଚୁଆଲି ଲୋକ ଚିହ୍ନିବାରେ ଏମାନେ ବହୁତ ଫାଷ୍ଟ ଥାନ୍ତି। ଏମାନେ କେବେ ଧୋକାର ଶିକାର ହେଇପାରିବେନି ଏତେ ଜଲ୍ଦି, ତାଙ୍କୁ କେହି ଜଣେ ଧୋକା ଦେଇପାରିବେନି। ମିଛ କଥା କହିଲେ ଏମାନେ ବହୁତ ଫାଷ୍ଟ ଜାଣି ଦେଇଥାନ୍ତି କି ହଁ, ଇଏ ମିଛ କହୁଛି ବା ଇଏ ସତ କହୁଛି, ଏଇ ଉଦ୍ଦେଶ୍ୟରେ ଇଏ ଲୋକ ଆସିଛି ଆମ ପାଖକୁ। ବା ଆଗାମୀ ଜିନିଷ ଏମାନଙ୍କୁ ବହୁତ ଅଧିକ ଜଣାପଡ଼ିଥାଏ। ଯେଭଳି ଭାବରେ ହଁ, ଏଇଟା ନୂଆ ଜଣେ ଗାଡ଼ି ଚଲାଉଛି, ଠିକ୍ ଅଛି, ସେ ତାର ବାଲାନ୍ସରେ ମାର୍କେଟରେ ଗାଡ଼ି ଚଲାଇ ପାରିବନି, କୌଣସି ଜାଗାରେ ଗାଡ଼ିଟାକୁ ସେ ଲଗେଇଦେବ ବା ଗାଡ଼ିଟାକୁ ଆକ୍ସିଡେଣ୍ଟ କରିଦେବ। ସେଇ ଜିନିଷଟା ସେଇମାନଙ୍କ ଭିତରେ ଜଣାପଡ଼ିଥାଏ କି ହଁ, ଏଇ ଗାଡ଼ି ଚଲେଇ ପାରିବନି, କେତେ ଦୂର କେତେ ବାଟ ଜଣେ ଯାଇପାରିବ। ସେମାନଙ୍କ ଭିତରେ ଏଇ ନଲେଜଟା ତାଙ୍କ ଭିତରେ ଏଇଟା ଅଟୋମେଟିକ୍, ଏଇଟା ଈଶ୍ୱର ତାଙ୍କୁ ଏଇଟା ଦେଇଛନ୍ତି। ଏଇ ନଲେଜଟା ତାଙ୍କ ପାଖରେ ଅଛି। ଭଗବାନ ଶିବଙ୍କର କୁମ୍ଭ ରାଶି। ତ କୁମ୍ଭ ରାଶି ଯେଉଁମାନଙ୍କର ଅଛି, ପ୍ରଥମେ ତ ଜ୍ଞାନ ଜାଣିବାକୁ ଇଚ୍ଛା। ଆଉ ଗୋଟେ କଥା, ଏମାନେ ଯେତେବେଳେ ବହୁତ ରାଗିଯିବେ ନା, ସେମାନେ ଭାବିବେ ଜ୍ଞାନୀ କେହି ନାହାନ୍ତି, ମୁଁ ସବୁ ଜାଣିଛି, ଆମ ଭିତରେ ସବୁ ମାନେ ମୋତେ ସବୁ କିଛି ଜଣା, ସବୁ କିଛି ଜ୍ଞାନ ଜାଣିବାକୁ ତାଙ୍କ ଭିତରେ ଯେହେତୁ ସେମାନେ ଜାଣିଥାନ୍ତି ଏବଂ ଯେତେବେଳେ ରାଗିଯିବେ ସେତେବେଳେ କହିବେ ନାଇଁ, ମୁଁ ଯେଉଁଟା କହୁଛି ଠିକ୍ ଅଛି ଆଉ ମୋତେ ହିଁ ସବୁ ଜିନିଷ ଜଣା ଅଛି। ଆଉ ଏମିତି ବି ଦେଖିବାକୁ ଗଲେ ତାଙ୍କୁ ବି ସବୁ ଜିନିଷ ଜଣା ମଧ୍ୟ ଥାଏ।
ତେବେ ସର୍ବଶେଷରେ କହିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ବହୁତ ଟ୍ୟାଲେଣ୍ଟେଡ୍ ନା କ'ଣ ମ୍ୟାମ୍? ତେବେ ଏଇ ଟାଇପ୍ର ମନରେ ଆଉ କିଛି ପ୍ରଶ୍ନ ଆସିଲେ ମୁଁ ନିଶ୍ଚିନ୍ତ ମ୍ୟାଡ଼ାମଙ୍କ ସହିତ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିବି। ହେଲେ ବର୍ତ୍ତମାନ ପାଇଁ ଆମକୁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର।
ନମସ୍କାର।